ଜୟ ଜଗନ୍ନାଥ। ମୁଁ ପ୍ରିୟା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା କାଳୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଥିବା କାଳୀ ପୂଜାକୁ। ଏ ପୂଜାଟି ବହୁତ ଭଲ ହେଇଛି। ବେଶୀ ଠାକୁର ନହେଲେ ବି ଗୋଟେ ଠାକୁର କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ରେଲୱେ ତରଫରୁ ଏଇଟା କରାଯାଇଛି। ଭଲ ହେଇଛି, ଠାକୁରଟେ ଭଲ ହେଇଛି। ସେଠାରେ ଆପଣମାନେ ଆସିକି ବୁଲିପାରିବେ। ଛୋଟ ମିନି ମାର୍କେଟ ବି ମଧ୍ୟ ପଡ଼ିଛି। ଭଲ ଲାଗୁଛି ଦେଖିବା ପାଇଁକା। ସେ ଆଖପାଖର ଲୋକମାନେ ସେଠିକାରେ ଆସନ୍ତି। ପ୍ରାୟ ଢେଙ୍କାନାଳ ସମସ୍ତ ସବୁ ପ୍ରାୟ ଲୋକମାନେ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁକା। ଭଲ ଲାଗୁଛି, ଆସି ଦେଖିପାରିବେ ଆପଣମାନେ। ତା ସହିତ ଦେଖନ୍ତୁ, ଆସି ଦେଖିବା ଆମେ ଠାକୁରଙ୍କୁ କେତେ ସୁନ୍ଦର ଭାବରେ କରାଯାଇଛି। ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି ଦେଖିବା ପାଇଁକା। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଠାକୁର କେତେ ଭଲ ଦେଖାଯାଉଛନ୍ତି। ଭିତରଟା ପରିବେଶ କିଭଳି ଭାବରେ ଆମେ ଭଲ ଭାବରେ ରଖିପାରିବା, ସେଟାକୁ ଦେଖାଯାଇଛି ଏବଂ ଭଲ ହେଇଛି। ଜାଗାଟି ବି ଭଲ ଲାଗୁଛି ଦେଖିବା ପାଇଁକା, ବହୁତ ହିଁ ସୁନ୍ଦର ହେଇଛି। ତା ସହିତ ଆପଣମାନେ ସେଠାରେ ଛୋଟ ମିନି ମାର୍କେଟ, ବେଶୀ ବଡ଼ ନହେଲେ ଛୋଟଟେ ପଡ଼ିଛି, ଆପଣ ଆସିକି ଦେଖିପାରିବେ। ଏବଂ ପାଖାପାଖି ସେଠିକାରେ ଯାହା ବି ଆମର ଛୋଟ ମୋଟ ଜିନିଷ ଯାହା ପଡ଼ୁଛି, ଆପଣ ତାକୁ ସେଠି ମଧ୍ୟ ବାଇ କିଣି ମଧ୍ୟ ଆପଣ ପାରିବେ। ଆଉ ଏପଟେ ଦେଖନ୍ତୁ, ଗୋଟେ ଥିମ୍ କରାଯାଇଛି, ଯେଉଁଟାକି ମଲ୍ଲିକା ଅର୍ଜୁନ ବିବାହ କରାଯାଇଛି। ଇଏ ବି ଭଲ ଲାଗୁଛି। ଏଇଟା କରାଯାଇଛି, ଭଲ ଲାଗୁଛି ଦେଖିବେ। ଆପଣ ଆସିକି ଥରେ ନିଶ୍ଚିତ ଭାବରେ ଥରେ ଆସିକି ଆପଣ ବୁଲିକି ଯାଆନ୍ତୁ, ଭଲ। ଏପଟେ ଦେଖନ୍ତୁ, ଯେହେତୁ ରେଲୱେ ତରଫରେ ଏପଟଟା କରାଯାଇଛି, ରେଲୱେ ତରଫରୁ କିଛି ସଚେତନତା କରାଯାଇଛି। ଡେଲି ଲାଇଫ୍ରେ ଯେମିତିକି ଆମର ଯେତେକ ଆମର ଦୁର୍ଘଟଣା ଘଟୁଛି, ତାକୁ ଆୱାରନେସ୍ କରିବା ପାଇଁକା ଏଟାକୁ ଆମର କରାଯାଇଛି। ଆଉ ଆଶା କରୁଛି ଆପଣମାନେ ଆସି ବୁଲିକି ଯାଇପାରିବେ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।